ମମିତା ମେହେର ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି କେ ଗାଁ ଥାନା ଆଇଆଇସି ଡମୁ ପରଜା ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ଏସ୍ପି। ପରିବାର ଲୋକଙ୍କ ଅଭିଯୋଗ ରଖିନଥିଲେ ଆଇଆଇସି। ମମିତା ମେହେର ଅପହରଣ ଓ ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦ ସାହୁ ସହଯୋଗୀ ରାଧେ ଗିରଫ। ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର। ସେପଟେ କାଲି ଗୋବିନ୍ଦକୁ ମହାଲିଙ୍ଗ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ମମିତାଙ୍କୁ ନ୍ୟାୟ ଦାବିରେ ଜୋର ଧରିଲା ରାଜ୍ୟବ୍ୟାପୀ ଆନ୍ଦୋଳନ। ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ବିଜେପି ପକ୍ଷରୁ ଧାରଣା ପ୍ରତିବାଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ରାୟଗଡ଼ା ଟ୍ରିପଲ ମର୍ଡର ଘଟଣା 9 ଜଣଙ୍କ ଦୋଷୀଙ୍କର ମୃତ୍ୟୁଦଣ୍ଡାଦେଶ କାୟମ ରଖିଲେ ଜିଲ୍ଲା ଦୌରା ଜଜ୍। 2019 ମସିହା ଏପ୍ରିଲ ମାସରେ ଫାଶୀଦଣ୍ଡ ଦେଇଥିଲେ ତଳ କୋର୍ଟ। ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2016ରେ ଗୁଣିଗାରେଡ଼ି ସନ୍ଦେହରେ ପୁଟାସିଂ କିତୁମ ଗାଁରେ ବାପା ମା ଓ ଝିଅଙ୍କୁ ହତ୍ୟା କରାଯାଇଥିଲା। ବାଲୁଗାଁ ନଗର ବିଜେପି ସଭାପତିଙ୍କୁ ମାଡ଼ ମାମଲା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଲା 62ତମ ପୋଲିସ ଶହୀଦ ସ୍ମୃତି ଦିବସ। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି। ସେବା ଓ ସମର୍ପଣକୁ ଭୁରି ଭୁରି ପ୍ରଶଂସା।